Can't get to myself. Can't get to myself. To myself.
High friends, ଆପଣମାନଙ୍କ ମଧ୍ୟରୁ ଏମିତି ବହୁତ ଲୋକ ଥିବେ ଯିଏକି କିଛି ବି କାରଣ ଯୋଗୁଁ ଅଧିକ ପାଠ ପଢ଼ିନଥିବେ। ତା ସହିତ ଏମିତି ବି ଲୋକ ଥିବେ ଯିଏ ଅଧିକ ପାଠ ପଢ଼ିକି ମଧ୍ୟ ଭଲ ରୋଜଗାର କରିପାରୁନଥିବେ। ଆଉ କିଛି ଏମିତି ବି ଲୋକ ଥିବେ ଯିଏ ନିଜର ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, କିନ୍ତୁ ସେମାନଙ୍କ ପାଖରେ ସଫିସିଏଣ୍ଟ ଟଙ୍କା ହୋଇପାରୁନି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ସ୍କିମ୍ ବିଷୟରେ କହିବାକୁ ଯାଉଛି, ଯାହାଦ୍ୱାରା ଆପଣମାନେ ନିଜ ଆଖପାଖ ବ୍ୟାଙ୍କରୁ ମ୍ୟାକ୍ସିମମ୍ 25 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ସେଇଟା ବି 25%ରୁ 35% ସବସିଡ଼ି ସହିତ ମିଳିବ। ସାଧାରଣ କଥାରେ କହିବାକୁ ଗଲେ, ଆପଣ ଯେତେ ଟଙ୍କାର ଲୋନ୍ ନେବେ, ସେଥିରୁ 25%ରୁ 35% ପର୍ଯ୍ୟନ୍ତ ଛାଡ଼ ମିଳିଯିବ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଶିଖିପାରିବେ ଆଉ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଆଣ୍ଡ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମେ ଏଥିରେ କମ୍ପ୍ୟୁଟର, ମୋବାଇଲ, ଇଣ୍ଟରନେଟ୍ ଟେକ୍ନୋଲୋଜି ଆଉ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରିଥାଉ, ଯେଉଁଟା ବିଲକୁଲ ମାଗଣା ଅଟେ। ସେଥିପାଇଁ ଆପଣ ସମୟ ନଷ୍ଟ ନକରି ଏହି ରେଡ଼୍ କଲର୍ ସବସ୍କ୍ରାଇବ୍ ଉପରେ କ୍ଲିକ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ନୋଟିଫିକେସନରେ ଅପଡ଼େଟ୍ ହୋଇପାରିବ। ଆଉ ଏହି ପ୍ରୋସେସଟି କରିବା ପାଇଁ ବିଲକୁଲ ମାଗଣା ଅଟେ। ଚାଲନ୍ତୁ ଦେଖିବା ଭିଡ଼ିଓ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା PMEGP ବିଷୟରେ। PMEGP କ'ଣ, ଏହାର ଷ୍ଟାର୍ଟିଂ କେବେ ହୋଇଥିଲା ଆଉ ଏହା ପାଇଁ ଆପଣମାନଙ୍କ ପାଖରେ କ'ଣ କ'ଣ ଯୋଗ୍ୟତା ଆଉ ଡକୁମେଣ୍ଟସ୍ ଦରକାର। ତ ଫ୍ରେଣ୍ଡସ୍, PMEGP means Prime Minister Employment Generation Programme। ଏହାର ଓପନିଂ 15 ଅଗଷ୍ଟ 2008ରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା, ଯେଉଁଟା REGP ଆଉ PMRYକୁ ମିଶାଇ ଏ ସ୍କିମ୍କୁ ବନାଯାଇଛି। ତ ଚାଲନ୍ତୁ ଜାଣିବା ଏହି ସ୍କିମ୍ ମାଧ୍ୟମରେ କେଉଁ କେଉଁ ଲୋନ୍ ନେଇପାରିବା। ଏ ସ୍କିମ୍ର ଫାଇଦା ଭାରତର ପ୍ରତ୍ୟେକ ନାଗରିକ ନେଇପାରିବେ, ଯାହାର ବୟସ ଅତି କମ୍ରେ 18 ବର୍ଷ ହୋଇଥିବ ଆଉ ଅତି କମ୍ରେ ଏଇଥ୍ କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିଥିବେ। ଏଥିରେ ଡକୁମେଣ୍ଟସ୍ କ'ଣ କ'ଣ ଦରକାର? ଆପଣଙ୍କର ଆଧାର card, voter ID card, caste certificate, residence certificate, photo, ତା ସହିତ ଏଜୁକେସନ୍ ସାର୍ଟିଫିକେଟ୍, ଯେଉଁଟା କମ୍ ସେ କମ୍ 8 ପାସ୍ ହୋଇଥିବା ଦରକାର। ଚାଲନ୍ତୁ ଏବେ ଜାଣିବା କେତେ ଟଙ୍କା ଆମ ହାତରୁ ଖର୍ଚ୍ଚ କରିବାକୁ ପଡ଼ିବ ଆଉ ସରକାରଙ୍କ ତରଫରୁ କେତେ ଟଙ୍କା ସବସିଡ଼ି ମିଳିବ। ଆଉ ଏ ବିଷୟଟିକୁ ଆପଣମାନଙ୍କୁ ଗୋଟିଏ ଚାର୍ଟ ମାଧ୍ୟମରେ ବୁଝେଇବି। ଜେନେରାଲ କ୍ୟାଟେଗୋରୀର ଲୋକମାନେ ଯଦି ଲୋନ୍ ନିଅନ୍ତି ଆଉ ଯେତେ ଟଙ୍କାର ବି ଲୋନ୍ ନେବେ, ତାର 10% ନିଜ ହାତରୁ ଲଗାଇବାକୁ ପଡ଼ିବ। ଯଦି ଆପଣ ସ୍ପେଶାଲ କ୍ୟାଟେଗୋରୀର ହୋଇଥିବେ, ଯେମିତିକି SC, ST, OBC, women's, ex serviceman, physical handicapped ଆଉ ଆଦିବାସୀ ଲୋକମାନେ ଯେତେ ଟଙ୍କାର ଲୋନ୍ ନେବେ, ତାହାର 5% ନିଜ ହାତରୁ ଲଗାଇବାକୁ ପଡ଼ିବ। ସବସିଡ଼ି ଉପରେ ଜାଣିବା। ସବସିଡ଼ିରେ ବି ଯଦି ଆପଣ ଜେନେରାଲ କ୍ୟାଟେଗୋରୀରେ ହୋଇଥିବେ ଆଉ ଆପଣ ସହରରେ ରହୁଥିବେ, ତାହେଲେ ଆପଣଙ୍କୁ 15% ସବସିଡ଼ି ମିଳିବ। ଯଦି ଆପଣ ଗାଁରେ ରହୁଥିବେ, ତାହେଲେ ଆପଣଙ୍କୁ 25% ସବସିଡ଼ି ମିଳିବ। ତାହା ସହିତ ସ୍ପେଶାଲ କ୍ୟାଟେଗୋରୀର ଲୋକମାନେ ଯଦି ସହରରେ ରହୁଥିବେ, ସେମାନଙ୍କୁ 25% ସବସିଡ଼ି ମିଳିବ। ଯଦି ସେମାନେ ଗାଁରେ ରହୁଥିବେ, ତାହେଲେ ସେମାନଙ୍କୁ 35% ସବସିଡ଼ି ମିଳିବ। ଆପଣ ଯେତେ ଟଙ୍କାର ବି ଲୋନ୍ ନେବେ, ତାର ସବସିଡ଼ି 3 ବର୍ଷ କମ୍ପ୍ଲିଟ୍ ହେବା ପୂର୍ବରୁ ଆପଣଙ୍କ ଆକାଉଣ୍ଟ ଖାତାରେ ଟ୍ରାନ୍ସଫର୍ ହୋଇଯିବ। ଏହି ସ୍କିମ୍ ମାଧ୍ୟମରେ ଯଦି ଆପଣ ମ୍ୟାନୁଫ୍ୟାକ୍ଚରିଂ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିପାରିବ। ଆଉ ଯଦି ଆପଣ ସର୍ଭିସ୍ ସେକ୍ଟରରେ କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିପାରିବ। ଏହି ଲୋନ୍ ପାଇବା ପାଇଁ ଆପଣ ଅନଲାଇନ୍ ଆଉ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଯଦି ଆପଣ ଅନଲାଇନ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତଳେ ଡିସ୍କ୍ରିପସନ୍ରେ ଲିଙ୍କ୍ ଦିଆହୋଇଛି, ଆପଣ ଲିଙ୍କ୍କୁ ଓପନ୍ କରି ଦେଖିନିଅନ୍ତୁ। ଆଉ ମୋର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଅନଲାଇନ୍ରେ କେମିତି ଆପ୍ଲାଏ କରାଯାଏ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇବି। ତା ସହିତ ଛୋଟ ଛୋଟ ପଏଣ୍ଟସ୍ ଅଛି, ତାହା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କ୍ଲିୟର କରିଦେବି। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଏ, ତାହେଲେ କମେଣ୍ଟ କରି ମୋତେ ଜଣାନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସିପ୍ ଆଉ ଫ୍ୟାମିଲିରେ ଏହି ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କୁ ଏହି ସ୍କିମ୍ ଉପରେ ଜଣାନ୍ତୁ। ତା ସହିତ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ମିଳିପାରିବ। ମାଇ ଟେକ୍ ଆଣ୍ଡ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।